ସମସ୍ତେ ଭଲରେ ଥିବେ। ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆମେ ଆପଣମାନଙ୍କୁ welcome କରୁଛୁ। ତ ଆଜି ଅଗଷ୍ଟ 3 ତାରିଖ, ସମସ୍ତଙ୍କୁ ହାପି ଫ୍ରେଣ୍ଡସିପ୍ ଡେ। ତ ଆଜିର ଦିନଟା ଖାଲି ସାଙ୍ଗମାନଙ୍କ ସହିତ ଫ୍ରେଣ୍ଡସିପ୍ ଡେ ନୁହଁ, ଫ୍ୟାମିଲି ସହିତ ହଉ, ନିଜ ହଜବେଣ୍ଡ ହଉ, ତାପରେ ଆଜ୍ ଏ ଲାଇଫ୍ ପାର୍ଟନର, ମାନେ ହଜବେଣ୍ଡ ୱାଇଫ୍ ସହିତ ସେଲିବ୍ରେସନ୍ କରିପାରିବ ଆଉ ୱାଇଫ୍ ବି ହଜବେଣ୍ଡ ସହିତ ସେଲିବ୍ରେସନ୍ କରିପାରିବ, ରାଇଟ୍? ତ ସମସ୍ତଙ୍କୁ ବନ୍ଧୁତା ଦିବସର ବହୁତ ସାରା ଅଭିନନ୍ଦନ, ଶୁଭେଚ୍ଛା। ସାଙ୍ଗ ଭିତରେ ଝଗଡ଼ା ଅଛି, ମାନେ ଯେଉଁ କହନ୍ତିନି କଟିମିଟି ବି ଅଛି ଆଉ ରାଗ ରୁଷା ବି ଅଛି, କିନ୍ତୁ ଯାହା ବି ହେଲେ ସାଙ୍ଗ ସାଙ୍ଗ ନା, ଆଉ ସାଙ୍ଗଟା କ'ଣ କଟିଯିବ କି? ଆଜି ମାନେ ମନେ ପଡ଼ିଯାଏ ସ୍କୁଲ ଟାଇମ୍ରେ ପଢ଼ିଲା ବେଳେ ଆମେ ଏମିତି କେତେ ସାଙ୍ଗ ଭିତରେ ଝଗଡ଼ା ହେଇଥିବୁ, ମନମାଳିନ ହେଇଥିବ, କଥା ହେଉନଥିବୁ, ଆଉ ଗ୍ରୁପ୍ ହେଇକି ସବୁ ଅଲଗା ଅଲଗା ବୁଲୁଥିବୁ, ଇଏ କରିକି ବହୁତ ଜିନିଷ। ମାନେ ଇଏ ସକାଳ ସକାଳ ଯେ ଆମ ମାନେ ଗ୍ରୁପ୍ରେ ସବୁ ଇଏ ଚାଲିଛି, ୱିସେସ୍ ସବୁ ଚାଲିଛି। ଯେଉଁ ସାଙ୍ଗମାନଙ୍କ ସହିତ ଆମେ କଥା ବି ନ ହେଉଥିବୁ, ଆଜି ସିଏ ବି ଆଜି ୱିଶ୍ କରୁଛି। ତ ଆକେଇ କହନ୍ତି ତ ଦୋସ୍ତି, ଆଉ କ'ଣ ଦରକାର? ତ ଆମେ ଚାଲିଲୁ ଆମ ଦୋସ୍ତି ସେଲିବ୍ରେସନ୍ କରିବା ପାଇଁ। ଅଛନ୍ତି ସବୁ ମୋର ବହୁତ ସାରା ଢେର ସାରା ସାଙ୍ଗମାନେ ଅଛନ୍ତି, ସମସ୍ତଙ୍କୁ ପୁରା ଢେର ସାରା ଶୁଭେଚ୍ଛା ମାନେ ଫ୍ରେଣ୍ଡସିପ୍ ଡେର। ଆଉ କିଏ କେମିତି କ'ଣ ଏସବୁ ସେଲିବ୍ରେସନ୍ କରିଛନ୍ତି, କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଯେହେତୁ ସଣ୍ଡେ ସକାଳ, ମୁଁ ଆଙ୍କୁ 3 ଦିନ ହେଲାଣି କହିକି ରଖିଥିଲି କି ମୋତେ ଟିକେ ଓଡ଼ିଆ ବ୍ରେକଫାଷ୍ଟ କରିବାର ଅଛି। ତ ଆମେ ବାହାରି ଗଲୁଣି। ଆମର ଜାଣିଥିବେ ଅଛି ଯେଉଁ ବାଲାଜୀ ନଗରରେ ଓଡ଼ିଆ ଦୋକାନ, ସେ ଯେଉଁ ଭାଇଙ୍କର, ତାଙ୍କରି ପାଖକୁ ଯାଉଛୁ, ଟିଫିନ୍ କରିକି ଆସିବା। ଟିକେ ଲେଟ୍ ହେଇଗଲାଣି, ଦେଖିବା କ'ଣ ଅଛି ସେଠି, ବାସ୍ ଯାହା ଥିବ ଖାଇବା ପିଇବା କରିକି ଆସିବା। ଆଉ ଆଜି ଯେହେତୁ ସଣ୍ଡେଟା ଅଛି ତ ଆଉ ଫ୍ରେଣ୍ଡସିପ୍ ଡେ, ତ ନନଭେଜ୍ କ'ଣ ଟିକେ ନେଇକି ଆସିବା ଘରକୁ ଇଏ କରିକି। ତ ଚାଲନ୍ତୁ, ସଣ୍ଡେଟା ଆରମ୍ଭ ହେଇଗଲାଣି ସକାଳୁ 9ଟା ବେଳୁ, ଆଉ ଆଜି କହିବାକୁ ଗଲେ ବେଳାବେଳି ସବୁ କାମ ହେରିକା ସାରି ଦେଇକି ଆସିଛୁ। ତ ଏନ୍ଜୟ କରିବା ଆଉ ଡେଟାକୁ। ଆଉ ହଉ, ଯାଇ ପହଞ୍ଚିବା, ଖାଇବା ପିଇବା ସାରିକି କ'ଣ ଦେଖିବା ସେଠି କେମିତି କ'ଣ ଅଛି, ତାପରେ କଥା ହେବା। ଆଉ ଗରମା ଗରମ ବରା, ଆଳୁଚପ ଆଉ ମଟର ଘୁଗୁନି ଏଠି ମୋର ଆସିଗଲା। ତ ଚାଲନ୍ତୁ ଖାଇ ନେବା, ଖାଇକି ତାପରେ ମାଛ ମାର୍କେଟକୁ ଯିବା ଆଣିବା ପାଇଁ। ଆଉ ଏବେ ଏଇଠି ମଟନ୍ ନେବୁ ଘର ପାଇଁ। ଆଉ କହିବାକୁ ଗଲେ ଏବେ ହିଁ ଜଷ୍ଟ ମାନେ କାଟିଛନ୍ତି। ତ ମୁଁ କହିଲି ହଉ ଠିକ୍ ଅଛି, ଅଧା କିଲୋ ଦେଇଦିଅନ୍ତୁ, ପ୍ୟାକ୍ କରିକି ନେଇକି ଘରକୁ ଯିବା। ସେଠୁ ଟିଫିନ୍ କରିକି ଆସିବା ପରେ ଗଲୁ ଟିକେ, ଇଏ କହୁଥିଲେ ମାଛ ନେବାକୁ। ମୁଁ କହିଲି ମାଛ ଆଜି ବିଲକୁଲ ନିଅ ନାହିଁ, ଆଉ କାହିଁକିନା ମାଛ ବି ବହୁତ କମ୍ ଆସୁଛି ଏଥିପାଇଁ। ତାପରେ ଫ୍ରେଶ୍ ଥିବ କି ନଥିବ ସେ ଡାଉଟ୍, ସେ ଫ୍ରେଶ୍ କହିକି ବିକିଦେବ। ଯେହେତୁ ଏବେ ଆମର ଏଠି ଶ୍ରାବଣ ମାସ ଚାଲିଛି, ମାନେ ମହାରାଷ୍ଟ୍ରରେ ତ ଷ୍ଟାର୍ଟ ହେଇଗଲାଣି, ସେଥିପାଇଁ ସେ ମାଛ ବହୁତ କମ୍ ଆଣୁଛନ୍ତି। ଆଉ ତାପରେ ଦୁଇ ତିନିଟା ଦୋକାନ, ମାନେ ଦୋକାନ ବି ବନ୍ଦ ଥିଲା। ଯେଉଁଠି ରେଗୁଲାର ମୁଁ ମାଛ ଆଣେ, ସେଠି ଗଲାବେଳକୁ ସେ ମାତ୍ର ଅଳ୍ପ ମାଛ ହିଁ ରଖିଛନ୍ତି। ତାପରେ ମୁଁ କହିଲି ନାଇଁ, ମାଛ ନେବାନି, ଆଉ ମଟନ୍ ଟିକେ ନେଇଯିବା। ତ ବିଲିଭ୍ କରିବେନି, ମଟନ୍ କିଲୋ 800 ଟଙ୍କା। ମୁଁ ଯେଉଁ ଟାଇମ୍ରେ ଆଣୁଥିଲି 700 ଟଙ୍କା କି 650 ଟଙ୍କା ଦେଇକି, ଏବେ 800 ଟଙ୍କା ହେଇଯାଇଛି। ମୁଁ କହିଲି ହଉ ଠିକ୍ ଅଛି, ଫିର୍ ବି ଆମେ ଦୁଇ ପ୍ରାଣୀ ଦୁଇ ଟାଇମ୍ ଖାଇବୁ, ସେଥିପାଇଁ ଅଧ କିଲୋ ମଟନ୍। କହିଲେ ତୁ ଅଧ କିଲୋ ଧରିକି ଆଇଛୁ। ମୁଁ କହିଲି ସେଇ ଅଧ କିଲୋଟା ହିଁ ଦେଖିବା ନା ସରିଯିବ, ଦ୍ୱିପହରଟା ଟିକେ ବେଶୀ ଖାଇବାଟା ହୁଏ, ରାତି ଟାଇମ୍ଟା ଅଳ୍ପ ହୁଏ। ତ ମଟନ୍ ନେଇ ଆସିଲୁ ଅଧ କିଲୋ। ଆଉ ତାଙ୍କର ଆକ୍ଚୁଆଲି ସେଠି ସେ ପୁରୀ କରୁନାହାନ୍ତି, ଇଏ ଆଙ୍କର ହେଉଛି ଖାଇବାଟା ପୁରୀ ତରକାରୀ। ମୁଁ କହିଲି ହଉ ଚାଲ, ଆମେ ସିଦ୍ଧିବିନାୟକ ଯିବା, ଯେଉଁଟା ଆମର ଅଛି, କ'ଣ ଜାଗାଟା ନା ମନେ ପଡ଼ୁନି ମ। ନାଇଁ, ଗାଡ଼ି ଆମର ଉପରେ ଯିବ, ତଳେ ନିଅନି, ପୁରା ରାସ୍ତା ପୁରା ଖରାପ ପୁରା। ଦେଖିକି ଦେଖିକି, ହଁ ଦେଖିକି। ଆମ୍ବେଠା ନା ଜଷ୍ଟ ଟ୍ରାଫିକ୍ ସିଗ୍ନାଲ କ୍ରସ୍ କଲେ ବାଁ ପଟେ ଅଛି ଆମର ସିଦ୍ଧିବିନାୟକ। ସେଇଠୁ ମୁଁ କହିଲି ତମେ ପୁରୀ ତରକାରୀ ଖାଇନିଅ, ବାସ୍ ମୁଁ ଟିକେ ଇଲାଇଚି ବାଲା ଚା ଟିକେ ପିଇ ନେବି। ସକାଳର ଆରାମସେ କହିବାକୁ ଗଲେ ବ୍ରେକଫାଷ୍ଟ ହେଇଯିବ। ଆଉ ଆରାମସେ ଆଜି ଆମେ ଟାଇମ୍ରେ ଆସିଛୁ ବୋଲି ସବୁ କାମ ହେରିକା ସରିଯିବ, ଘରକୁ ବାହାରିବା। ଆଉ ଇଏ କହିଲେ ମଟନ୍ ଯେଉଁ କରିବୁ ଗ୍ରେଭିଟା ଟିକେ ପୁରା ଅଧିକ ଟିକେ ରଖିବୁ। ମୁଁ କହିଲି ହଉ ଠିକ୍ ଅଛି। ତ ମୁଁ କହିଲି ଯାଇକି, ମୁଁ କହିଲି ତମେ ମସଲା ହେରିକା ରେଡ଼ି କର, ତା ଭିତରେ ବାକି କାମ ମୁଁ ସବୁ ମଟନ୍ ପାଇଁ ପ୍ରିପାରେସନ୍ ଷ୍ଟାର୍ଟ କରିଦେବି। ତ ଏମିତି ହେଉଛି କଥା। ଆଉ ଚାଲନ୍ତୁ, ଆଉ ଲେଟ୍ କରିବାନି, ଯାଇକି ଖାଇବା, ମାନେ ଆଙ୍କର ଖାଇବା ସରିଲା ପରେ ବ୍ୟାକ୍ ଟୁ ଘରକୁ। ଆଉ ଗରମା ଗରମ ଉପିଟକୁ ଆଉ ତାଙ୍କ ପାଇଁ ସେ ଆଣିଛନ୍ତି ସାବୁଦାନା ଖେଚେଡ଼ି, ତ ଅଧା ଅଧା କରିକି ଖାଇନେବୁ।
ଆଉ ସିଏ ନା ମାନେ ମୋର ଅଲରେଡ଼ି ବ୍ରେକଫାଷ୍ଟ ସରିଯାଇଛି, ତ ଆମେ ସିଦ୍ଧିବିନାୟକ ପଳେଇ ଆସିଲୁ ସିଏ ବ୍ରେକଫାଷ୍ଟ କରିବେ ବୋଲି। ତ ମୋ ପାଇଁ ଟିକେ ଉପିଟ ନେଇ ଆସିଲେ, ମିଶିକି ଦୁଇ ଜଣଙ୍କ ସେୟାରିଂ କରିକି ଖାଇ ନେବୁ। ଆଉ ଇଏ ଏବେ ଟିଫିନ୍ କରିସାରିବା ପରେ ଆଉ ମୁଁ ବି ତାଙ୍କ ସହିତ ସେଇଠି ବି ଟିକେ ଖାଇନେଲି ଉପିଟ। କହିଲି ଉପିଟ ଟିକେ ତୁ ବି ଟିକେ ନେଇଯା, ଆଉ ତୁ ଅଧା ଖାଇନେ ମୁଁ ଅଧା ଖାଇନେବି, ଆଉ ପୁରା ପ୍ଲେଟ୍ ତ ଆଣିଲେ ସରିବନି, ସେଥିପାଇଁ ଅଧା ଅଧା କରିକି ଖାଇନେଲୁ। ଆଉ ଆଲାରାମଟା ବାଜିଲା, ତ ଖାଇକି ଏବେ ଘରକୁ ବାହାରିଲୁ। ଆଉ ଯିବା, ଯାଇକି ଦ୍ୱିପହର ଖାଇବା ପାଇଁ ପୁଣି ପ୍ରିପାରେସନ୍ ଷ୍ଟାର୍ଟ କରିବା। ଆଉ ଏବେ ସବୁ ବଢ଼ା ବଢ଼ି କରିକି ନେଇ ଆସିଲୁ। ଆଉ ଦେଖନ୍ତୁ, ତାଙ୍କର ହେଉଛି ପରଟା, ଭାତ, ରାଶି ପାମ୍ପଡ଼, ସାଲାଡ଼ ଆଉ ମଟନ୍ ତରକାରୀ। ସେମ୍ ଜିନିଷ ମୋର ବି ଅଛି ଥାଳି। ଆଜି କହିବାକୁ ଗଲେ ଦୁଇଟା ଥାଳି ହେଇଛି, କାହିଁକି ନା ଫ୍ରେଣ୍ଡସିପ୍ ଡେ ସ୍ପେଶାଲ୍ ପାଇଁ ପୁରା ସଜେଇକି ଆଣିଲି। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଖାଇ ନେବା। ତ ଷ୍ଟାର୍ଟ କର ଆଉ କୁହ ଆଜିର ଖାଇବାଟା କେମିତି କ'ଣ ହେଇଛି। ତ ଫ୍ୟାନ୍ ଟିକେ ଦେଇଦେଲୁ ଏଥିପାଇଁ କି ଗରମ ଅଛି ଟିକେ। ମଟନ୍ ତରକାରୀଟା କେମିତି ହେଇଛି?
Superb.
ଚାଲ, ତ ଲେଟ୍ କରିବାନି। ଆଉ ଭାତଟା ଆଜି ଯେଉଁ ମୁଁ କରିଛି, ଏଇଟା ହେଉଛି ବିରିୟାନୀ ଚାଉଳରେ, ଟିକେ ପଡ଼ିଗଲା ତଳେ। ହଁ ହଉ, ଚଳିବ। ମଟନ୍ ଦେଖିବେ, ମଟନ୍ ତ ପୁରା ସିଝିକି ଦେଖନ୍ତୁ, ହାତ ଯେମିତି ଗଲେ ପୁରା ସିଝିକି ଥୁଆ। ହଉ, ଲେଟ୍ କରିବାନି, ଖାଇବା ଷ୍ଟାର୍ଟ କରିବା। ଏବେ ଫ୍ରେଣ୍ଡସିପ୍ ବ୍ୟାଣ୍ଡ ମୁଁ ଆଣିକି ରଖିଥିଲି, ତ ତାକୁ ଗୋଟେ ବାସ୍ ଛୋଟ ଟ୍ରେରେ ହିଁ ଏଠି ସଜେଇଥିଲି। ଆଉ ଚକୋଲେଟ୍ ଥିଲା ଏକ ଗ୍ଲାସ୍ର, ତାକୁ ରଖିଦେଇଛି। ଚାଲନ୍ତୁ, ହଜବେଣ୍ଡକୁ ଯାଇକି ତାଙ୍କୁ ବାନ୍ଧିବା, ସେ ମୋତେ ବାନ୍ଧିବେ। ବାସ୍ ଆମେ ଦୁଇ ଜଣ ମିଶିକି ସେଲିବ୍ରେସନ୍ କରିବୁ ଫ୍ରେଣ୍ଡସିପ୍ ଡେ। ଚାଲନ୍ତୁ ଯିବା। ହଉ ଚାଲନ୍ତୁ, ଇଏ ଏଇଠି ବସିକି ଦେଖୁଛନ୍ତି ଚକ୍ ଦେ ଇଣ୍ଡିଆ ବାବା। ହଉ ଚାଲନ୍ତୁ, ରାକ୍ଷୀ ଏ ରାକ୍ଷୀ ହେଉଛି। କେଉଁ କଲର୍ଟା ବାନ୍ଧିବି? ବ୍ଲୁ କଲର୍ ନା ନାଲି ନା ୟେଲୋ? କେଉଁ କଲର୍ ବାନ୍ଧିବି?
ଲାଲ।
ସବୁ ତ ଲାଲ ବନ୍ଧା ହେଇଛି, ପୂଜା ହେଇକି, ଆଉ କ'ଣ ଲାଲ ଯେ? ବ୍ଲୁ କଲର୍ ବାନ୍ଧୁଛି। ଇଏ ଏଇଠି ମୋତେ ଏବେ ବାନ୍ଧିଲେ, ମୁଁ କହିଲି ମୋତେ ୟେଲୋ କଲର୍ଟା ବାନ୍ଧ। ଟାଇଟ୍ କରିକି।
Happy Friendship Day.
ଧୀରେ ଧୀରେ, ଛୁରୀର ଦାଢ଼ ବି ନାହିଁ। ବାବା, ଏଇ ଜାଗାରେ ଗୋଟେ ସୁନାର ମୁଦି ହେଇଥିଲେ ଗୋଟେ ଭଲ ଲାଗିଥାନ୍ତା ନା। ଆଉ ସୁନା ମୁଦି ମିଳିବ, ସୁନାର ରିଙ୍ଗ। ଦେଖା ହାତ। ସନ୍ଧ୍ୟାବେଳେ ଏବେ ସମସ୍ତେ ଏଇଠି ମାନେ ଗଦା ହେଇଯାଇଛୁ। କାହା ଘରେ? ନମିତା ବାପାଙ୍କ ଘରେ। ଆଉ ଏଠି ସମସ୍ତେ ନୂଆ ଲୋକ ଅଛନ୍ତି। ଏଇଠି ପୁରୁଣା ଲୋକ ପ୍ଲିଜ୍ କ୍ୟାମେରା ଆଗକୁ ଆସନ୍ତୁ। ମୁଁ ଏତେ କଷ୍ଟ କରିକି ଆସିଛି ଭିଡ଼ିଓ କରିବାକୁ, ତାର ପଇସା ପୁଣି ଉଠେଇବି କି ନାହିଁ? ବିନା ହାୟରରେ ଆଇଛି ପଇସାରେ। ଏଇଠି madam please smile, thank you.
Smile କରିଦିଅ।
ବାବୁ ଆପଣ ଆଉ ମିଲି ମ୍ୟାଡ଼ାମ୍ ଦେଖଉନାହାନ୍ତି ଜିନିଷଟାକୁ ଭଲରେ।
ଏ ଦି ଜଣ ସାଙ୍ଗ। Friendship day.
ସମସ୍ତିଙ୍କି
ହଁ, ସମସ୍ତଙ୍କୁ।
ସମସ୍ତିଙ୍କି, ମୁଁ ଏକୁଟିଆ ନାହିଁ।
ଫ୍ରେଣ୍ଡସ୍।
ସୁଇଟି, ଆର୍ୟନ, ନମିତା ଆପା, ତନୁ, ରାଜ, ଆଉ କୁଆଡ଼େ ଗଲା ଆମ ଝିଅ ସବାରେ।
ହାଇ କରିଦିଅ, ହାଇ କରିଦିଅ, ହାଇ କର।
ତ ଚାଲନ୍ତୁ ଏବେ ସେଲିବ୍ରେସନ୍ କରିବା। ପିଲାମାନେ ଅଛନ୍ତି, ବେଶୀ ଏଇନା ଗହଳି ହେବ। ସୁଇଟି ଟିକେ ପଳେଇ ଆସ ଆଗକୁ।
କେକ୍ ଆଗେ କାଟିବା ନା ଆଗେ ବ୍ୟାଣ୍ଡ ବାନ୍ଧିବା?
ଆଗେ କେକ୍ଟା କାଟିଦବ ଆଗେ।
ତାପରେ କେକ୍।
ଦିଆ କେକ୍ଟା ରହିଲା ନା ବାହାରେ।
ଆରେ
ଗଲେ ଲଗା ଲେ।
ମିଲି, ହାଇ କରିଦିଅ, ହାଇ କରିଦିଅ।
ତୁ ଆଜି ସେଲିବ୍ରେସନ୍ କରୁଛୁ ନା? ତାରା ଧର ଧର, ଟିକେ ଟିକେ ରହ, ଟିକେ ରହ। ଏଇଠି ଦେଖନ୍ତୁ, ଗୋଟେ ବଢ଼ିଆ ହେଇଛି ପୁରା।
बैठो ना, ठीक है,
ହଁ, କାଢୁନ। ରାଜ ତ ପୁରା ସେଲିବ୍ରେସନ୍ କରିକି ଆସିଛି।
ତାପରେ ଲାଷ୍ଟରେ ଇଏ କଣ?
ଦେଖ।
ଗେଲି କହୁଛି କ'ଣ ଚାଲିଛି, ମୁଁ କିଛି ବୁଝିପାରୁନି।
କେତେ ଲୋକ ଦେଖିଲେ।
ହଁ, ହଉ ଠିକ୍ ଅଛି, ଆଉ ଗୋଟେ ତମେ ଇଏ କରିଦବ ନା। ଏଇଠି ବା ରେଟ୍ଟା ଗୋଟେ ଅଛି ବା। ଆରେ ତମେ ଗୋଟେ କହୁଥିଲ ଗୋଟେ ଫିତା ଗୋଟେ ବାନ୍ଧିଦବ, ସଇଲା। ହଁ, ଠିକ୍ ଅଛି, ସେ ଇଏ କରିଦିଅ। ଦିଅ, ବାନ୍ଧ ବାନ୍ଧ, ଫ୍ରେଣ୍ଡସିପ୍ ଟିକେ ବାନ୍ଧ ଏବେ ସମସ୍ତେ। ହଁ, ବାନ୍ଧ ଗୋଟେ ଆଗେ ହାତରେ ଇଏ କରି ବାନ୍ଧ।
ମୁଁ ଏଇଟା ଯେତେବେଳେ ୟୁଜ୍ କରୁଛି ନା, ଏଇଟା ଦେଖାଯାଉନି।
ସେଥିରେ କ'ଣ ଅଛି?
ଏଟା ଏ ରୁମର ମାଉଥିଲା ସିଜର ହେଲେ ଟିକେ ଏତେ ଛିଡ଼ିବ।
ନାଇଁ, ଗୋଟେ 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 କରି ବାନ୍ଧି ଚାଲୁନ ଯା, ଏକାଥରେ। ହଁ, କରିଦିଅ।
Happy Friendship Day.
ଏଇଟା ଏଇଟା ନା।
Same to you.
ସାରା ସିଟିର ପ୍ରଥମ ଫ୍ରେଣ୍ଡ।
ଆମେ ଦେଖା ହେଇଥିଲୁ ଆମ ସାମ୍ନାରେ ଯିଏ ରହୁଛନ୍ତି ପୋଦା ଟିଚର 14ରେ, ତାଙ୍କ ବର୍ଥଡେରେ।
ଜାନୁଆରୀ 14 ତାରିଖରେ।
ଇଏ କହିଲେ ତମେ ଓଡ଼ିଆ କି? ମୁଁ ପଛରେ ବୁଲିକି ଅନଉଛି କି ଏତେ ଲୋକଙ୍କ ଭିତରେ ଓଡ଼ିଆରେ କିଏ ମୋ ସାଙ୍ଗରେ କଥା ହେଲା। ମୁଁ ସକ୍ ହେଇଗଲି। ଆମ ସାମ୍ନାରେ ଯିଏ ପୋଦା ଟିଚର ନାହାନ୍ତି କି, ଅନୁ।
ଅନୁ ଅନୁ।
କେତେ ବର୍ଷ ହେଲା ତମର ଫ୍ରେଣ୍ଡସିପ?
ଏବେ ଏଇ ଜଷ୍ଟ 2 ବର୍ଷ ହବ।
2 ବର୍ଷ।
2 ବର୍ଷ।
ହଁ, କିନ୍ତୁ ସେ ରହିଲେଣି 3 ବର୍ଷ। ମୁଁ ଜାଣି, ସିଏ ମତେ ଜାଣିନାହାନ୍ତି, ମୁଁ ତାଙ୍କୁ ଜାଣିନି।
ତମେ ତ 10 ବର୍ଷ ହେଲା।
ହେଲା, ସିଏ ରହୁଛନ୍ତି
ମୁଁ ନମିତା ଆଗରୁ ଜାଣିଥିଲି। କିଏ ଜାଣିଲ? ସେ ଯୋଉ 90 ଥିଲେନି ଭାଉଜ
ଓଡ଼ିଆ ବୋଧେ।
ହଁ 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 ହଁ
ହଁ,
ସାଇ ମମି, ସେ ମତେ କହୁଥିଲେ, କହିଲେ ତମ ତଳେ ସେ ନମିତା ବା ଘର ନେଲେ।
ସାଇ।
ମୁଁ କହିଲି ହଁ, ମୁଁ ଜାଣିନି ସେ ଓଡ଼ିଆ କି? ମୁଁ କହିଲି ହଁ।
ତମେ ସାଙ୍ଗ।
ଫେସ୍ ଖରାପ ହେଇଯିବ ନା?
ହଁ, ଟିକେ ଟିକେ ତ, ଆଉ କଣ? ଆଉ ସେ ଆଉ ନେକ୍ସଟ ହୋଲି ଥୋଡ଼ି ନା।
ହଁ, ଆଉ କଣ ଏମିତି ଘଷିବେ କି? ମତେ ତ ଭଲ ଲାଗେନି, ନାକ ଗାଲ ଫାଲ ଘଷିଯିବ।
ଖାଇବାକୁ ମିଳୁନି ଦୋକାନ ନାକ ମାକ।
ହୁଁ।
ସବୁ ଲଗେଇଲେ ତମେ ଲଗେଇବନି, ଏ ମିଲି ଟିକେ ଲଗେଇଦେ।
ସେଇ ବେଶୀ।
ଫେୟାର ଲଭଲି ଜଷ୍ଟ ଲାଗିଛି,
ଫେର ଲଭଲି।
ତାଠୁ ଅଧିକ ବହୁତ
ଇଆଡେ ଦେଖ ନା। ହେଲାନି ଆଉ।
ଲଗେଇ ଦେଇଛନ୍ତି।
ଚନ୍ଦନ, ଆସ ଆସ।
ଆସ।
ଓହୋ, ଆମ ଚନ୍ଦନ,
ମାଲୋ, ମୋ ଝିଅ କାନ୍ଦୁଛି ଏଇଠି ଲଗେଇଲାଣି, କହୁଛି ମାମା।
ଧନୁ ଦେଖି ଆଉ ନେ, ଏଥିରେ ନେ। ତ ଆମର ଫ୍ରେଣ୍ଡସିପ ଡେ ମାନେ ଏତେ ବଢିଆ ଭାବରେ ସେଲିବ୍ରେସନ ହେଇଛି, ସମସ୍ତଙ୍କୁ ଦେଖିକି ଜାଣିପାରୁଥିବେ ନିହାତି।
ତାର ଲଗା, ତାର ଛୋଟ ଛୁଆଟା।
ଅଣ୍ଡା ନାଇଁ ଭେଜ ବାଲା।
ନାଇଁ।
ଖାଇସାରିଲି ଆଉ ଟିକେ ଖାଉନି, ଖାଇକିନା ଆଇଛି କି ଯଦି ବାନ୍ତି କଲା ଗଲା।
ଏଇଠି ଦେଖ, ଦେଖ, ଦେଖ।
ଏଇଟା କିଏ ଖାଇଦେଲା? ମୁଁ ଆଟାକ୍ କରୁଛି।
ଫ୍ରେଣ୍ଡସିପ୍
ସେ ଡରିଗଲା ନା, ସେ ଡରିଗଲା, ଭାବୁଛି କଣ ଗୋଟେ ହେଇଗଲା।
ତମ ଝିଅ ଫ୍ରେଣ୍ଡସିପ୍
ତମେ ଜାଣିଛ କେକ୍ ଟା ଆଟାକ୍ ହବ, ତମେ କେମିତି କହିଲ ଏଟା କିଏ ଖାଇଦେଲା ବୋଲି? ସେ ଆଉ ରହିବ?
ତମେ ଏଇଟାକୁ କିଏ ଆଟାକ୍ କରିଦେବ?
ଛୁଆମାନେ ସେଇ ଜିନିଷଟାକୁ ଆଗେ ନିଅନ୍ତି। ତାକୁ କେକ୍ ଟା ଟିକେ ଖାଇଦବ।
ତାକୁ ଏଇ କ୍ରିମଟା।
ଖାଇଲେ ମା।
ନାଇଁ ଦିଦି, ଖାଇନି।
ଆଗେ ଆଙ୍କୁ ଟିକେ ଦେଇଦିଅ।
ବର୍ଷା ହଉଛି।
ଏଇ ବାପା, କେତେ ଥର ଯିବା ଆସିବାଟା ହଉଛି।
ଆରେ ତୁ ବ ଟିକେ, ସେ ରେଡି।
ଏ କେକ୍ କାଟିଦେଲେ ଗୋଟେ ମିନିଟ୍, ଗୋଟେ ମିନିଟ୍।
ଗୋଟେ ଗୀତ ଲାଗିଲା, ନାଚିବା।
ସେ କେତେ ବଢିଆ ସେ କାଟୁଛନ୍ତି।
ଜମା ଜମା କୁହନି, ଆଟାକ୍ ହେଇଯିବ।
ସେ ସେଥିପାଇଁ ଆଗରୁ କେକ୍ ଟାକୁ ଧରିକି ବସି ପଡୁଛନ୍ତି।
ଶୁଣିବାକୁ ପାଇବନି ବେଶୀ ଓଡ଼ିଆ।
ତ ଫ୍ରେଣ୍ଡସିପ ଡେଟା ବହୁତ ହି ବଢିଆ ହେଇଗଲା। ମୋ ଚେହେରା ଦେଖି ସମସ୍ତେ ଜାଣିପାରୁଥିବେ ମୁଁ ହିଁ ଅଧିକ ଏନ୍ଜୟ କରିଛି।
Happy Friendship Day.
ହଁ, ସେ ଲୋକ ଖାଇବାରେ ବ୍ୟସ୍ତ। ଏଇଠି ହାତ ପୁରା ଦେଖିପାରୁଥିବେ, ବହୁତ ପୁରା ଭର୍ତ୍ତି ହେଇଯାଇଛି ପୁରା ଇଏ କରିକି। ହଁ, ବୋଳି ଦେ, ବୋଳି ଦେ, ବୋଳି ଦେ।
ଏଇଠି ନିଅ ଗୋଟେ।
ତୁ ମମି ପାଉଡର ଦଉନି, ଆମେ ଜାଣିଛୁ। ସେ ଲୋକକୁ ବହୁତ ଭୋକ କରୁଛି, ସେଇଥିପାଇଁ। ଠିକ ଅଛି, ଚଳିବ। ଏଇ ତ ହଉଛି
ମାରିବେ।
ଓଲୋ, ୟାକୁ ଦେଖ କୋଉଠି ଚାଲିଛି।
ଯୋଉ ଏଇ ତ ଦୁନିଆ, ପ୍ଲାଷ୍ଟିକ ପାନି ଆଉ।
ଏଇ ଇଏ ଶ୍ରୁତି ଦିଙ୍କ ପୁଅକୁ ଦେଖାଅ ଭିଡିଓରେ।
ମାଇ ଗଡ୍, ଏଇ ଏନ୍ଜୟ
ବାସ୍, ହଁ, ବାସ୍, ହଁ, ବାସ୍, ବାସ୍, ବାସ୍। ହଁ, ସେତିକି ଦରକାର, ଆଉ କଣ?
ଏଇଥିରେ ଫଟୋ ସୁଟ୍ କରିବ, କେବେ ଲଗେଇବ ଫ୍ରେମରେ।
ହଁ, ମାସୁ ଫଟୋ ସୁଟ୍ ଚାଲିଥିଲା, ସେ ହେଇଗଲା ମୋର ମେକଅପ୍ ଏଇଠି ହେଇଗଲା, 200 ଟଙ୍କା ବଞ୍ଚିଗଲା ଆଉ ଯାହା ହଉ।
ଫଟୋ ମୋ ପୁଅର।
ଧନ୍ୟବାଦ ସମସ୍ତଙ୍କୁ ସମୟ କାଢିକି ଆସୁଥିବାରୁ।
ଏଇ ରାଜ, ଏଇଟା
ଆଉ ସୁଇଟି,
ତୋ ଗାଡି।
ଏଇଭଳିଆ କର, ଏଇପଟୁ ଫଟୋ ଗୋଟେ ନିଅ, ଭଲ ଆସିବ। ଆରେ ସମସ୍ତେ ନ ସେପଟରେ କ୍ୟାମେରାଟା ରଖ, ଏପଟେ ଠିଆ ହୁଅ।
ସେଇପଟକୁ ସେଇପଟକୁ ତ ହଁ, ଆଚ୍ଛା, ଠିକ ଅଛି।
ମିଲି ଦେଖୁଛି କହୁନି।
ଏପଟରେ ନେଲେ ନା ଧଳା ଆସିବ। ନାଇଁ, ମୁଁ ଦେଖିନଥିଲି।
ହଉ ଚାଲ, ଆଉ କିଛିଟା ଫଟୋ ସୁଟ୍ କରିଦେବା, ତାପରେ କଥା ହବା।
କ୍ଲିୟର ଆସୁଛି।
ଆଉ ସେଲିବ୍ରେସନ୍ ସରିସାରିଲା ପରେ ଘରକୁ ଆସିଯାଇଥିଲି ଆଉ ହାଟକୁ ଟିକେ ପଳେଇ ଆସିଥିଲୁ, ପରିବା ହେରିକା ସବୁ ନେଇକି ଆସିଲୁ ଏଇ ୱିକ୍ ପାଇଁ ଯାହା ସବୁ ଦରକାର। ଆଉ ବାକି ଶୁକ୍ରବାର ପର୍ଯ୍ୟନ୍ତ ତ ଠିକ୍ ଅଛି, ଶନିବାରଠୁ ସବୁ ଷ୍ଟାର୍ଟ ହେଇଯିବ ପୂଜା ହେରିକା। ତ ମୁଁ ଗୁରୁବାର ଦିନ ପୁଣି ଆଉଥରେ ଆସିବି, ଆଉ କିଛି ଜିନିଷ କିଣାକିଣି କରିବାର ଅଛି, ଇଏ କରିବି। ତ ଏମିତି ହେଉଛି ସବୁ ଜିନିଷ। ଗାଡ଼ି ସକାଳେ ଯେଉଁ ଗାଡ଼ି ବି ଦିଆହେଇଥିଲା, ଅଲରେଡ଼ି ସର୍ଭିସିଂ ହେଇକି ରଖା ହେଇଯାଇଥିଲା। ଆଉ ଟିକେ ଜଲ୍ଦି ଆସିଥିଲେ ଗାଡ଼ିଟା ନେଇକି ପଳେଇଥାନ୍ତି। ତ ଏଇନା ରିଟର୍ଣ୍ଣ କରୁଛି, ଇଏ ଯିବେ କାର୍ରେ, ମୁଁ ଗାଡ଼ି ଧରିକି ଘରକୁ ରିଟର୍ଣ୍ଣ କରିବି। ତ ଏମିତି ହେଉଛି ସବୁ ଜିନିଷ। ଆଉ ଆଜିର ମୋ ଗାଁଟା ମାନେ ବିଶ୍ୱାସ କରନ୍ତୁ ପୁରା A1 ଲେଭେଲରେ ହେଇଛି। ହଁ, ମେନ୍ ଲୋକଟା ତ ମିସିଂ ହେଇଗଲା, ନହେଲେ ସିଏ ଥିଲେ ଭିଡ଼ିଓରେ ପୁରା ଚାନ୍ ଚାନ୍ ଲଗେଇ ଦେଇଥାନ୍ତା। ମେନ୍ ଲୋକର କମେଡ଼ି ଆଜି ନାହିଁ କହିବାକୁ ଗଲେ। ଆଉ ଯିଏ ମାନେ ଧରନ୍ତୁ ଗୋଟେ ଲୋକ ଭଲ କମେଡ଼ି କରୁଛି, ଭଲ ରିଲ୍ସ ବନଉଛି, ଭଲ ଭିଡ଼ିଓ ଯିଏ କରିପାରୁଛି, ସେଇମାନେ ହିଁ କରିପାରିବେ, ତାଙ୍କ ଜାଗାଟା ଆମେ କେବେ ନେଇପାରିବୁନି, ଏଇଟା ତ ମୁଁ ଭଲସେ ଜାଣିଛି। ଆଉ ହାତ ଦେଖିଲେ ପୁରା ସେ ପୁରା ସବୁ ଯାକ ଫୁଲ୍ ହେଇସାରିଲାଣି, ମୁଦି ମୁଦି ସେ ସବୁ ଗୋଟେ ଛଅଟା ଲାଗିଛି ବ୍ୟାଣ୍ଡ ପୁରା ଇଏ କରିକି। ତ ଏମିତି ହେଉଛି କଥା। ବାହାରେ ରହୁଛୁ, କିଏ କେତେବେଳେ ସବୁ ଏବେ ଯେମିତି ଆମର ନମିତା ବାପା ପଳାଉଛନ୍ତି, ମାନେ ପଳେଇବେ, ତାଙ୍କର ଟ୍ରାନ୍ସଫର୍ ହେଇଗଲା, ତ ସେମିତି ଆଉ କ'ଣ କାଲି ସକାଳେ ଯଦି ଆଉ କାହାର ଜବ୍ ବି କେଉଁଠି କ'ଣ ହେଇଗଲା, ତ ସବୁ ଗୋଟେ ଯିବେ, ଆଉ ଥୋଡ଼ି ନା ଆଉ ଏଠି ରହିବେ। ତ ଯେପର୍ଯ୍ୟନ୍ତ ଆମେ ଅଛୁ ଏଇଠି ଘୋଘାଟ ଗୋଟେ ହେଲା ପରିକା ହେଲା ଆଉ। ତ ଏମିତି ହେଉଛି ସବୁ ଜିନିଷ। ବନ୍ଧୁ, ଘର ପାଖାପାଖି ହେଇଗଲୁଣି, ଗାଡ଼ି ନେଇକି ଘରକୁ ଯିବା। ଆଉ ଘରକୁ ଗଲା ପରେ ଭିଡ଼ିଓଟାକୁ ଏଣ୍ଡ କରିବା। ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣେଇବେ, ଏଇଟା ଭୁଲିବେନି। ତ ଘରକୁ ଆସିକି ଏବେ ପହଞ୍ଚିଲୁ, ଆଉ ସବୁ ଜିନିଷ ରଖିଥିଲି ବା ସକାଳକୁ ରଖାରଖି କରିବି, ମାନେ ରୋଷେଇ କଲା ଟାଇମ୍ରେ। ଟାଇମ୍ ଆସି ହେଇଗଲାଣି 10:40। ତ ସରିଲା ଏବେ ସେଲିବ୍ରେସନ୍। ଆଉ ଶରତ ଆନି ଆସିଲା ବୋଲି ମୁଁ ଦେଖିଲି ଯେମିତି ରୁଚି ଆଣି ଯାଉଥିଲେ, ମୁଁ ଚାଲ ସେଇ ବାହାନାରେ ଯାଇକି ତାଙ୍କୁ ବାନ୍ଧିଦେବା। ଆଉ କାଲି ତ ବାନ୍ଧି ହେବ, କିନ୍ତୁ ଯାହାହେଲେ କାଲିଟା ବାସି ହେଇଯିବ। ଆଜି ହେଉଛି ଫ୍ରେଶ୍ ଡେ ପୁରା, ନା ଆଜି ସେଲିବ୍ରେସନ୍ ଡେ, ବାନ୍ଧିଦେଲେ ଗୋଟେ ମେମୋରେବୁଲ୍ ହେଇକି ରହିବ। ଆଉ ଭିଡ଼ିଓ କରିବାକୁ ମନ ନାହିଁ, ବାସ୍ ଆମେ ଟିକେ ଗପିଥିଲୁ ସେଇଠି। ଜାଣିଥିବେ ଲେଡ଼ିଜ୍ ମାନେ ଗପ ଯେଉଁଠି ଆରମ୍ଭ କରିବେ ସେ ଶେଷ ହେବା ମୁସ୍କିଲ। ତ ସିଏ ବି ମୋତେ ବାନ୍ଧିଦେଲେ, ତାଙ୍କୁ ବାନ୍ଧିଦେଲି, ଇଏ କରିକି ଏମିତି ହେଉଛି କଥା। ତ ଚାଲନ୍ତୁ ଚାବି ହେରିକା ସବୁ ରଖିବା ଆଉ ଭିଡ଼ିଓଟାକୁ ଏଠି ଏଣ୍ଡ କରିବା। ହୋପ୍ ଆଜିର Sunday vlog, friendship day celebration ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ ଦେବାକୁ ଭୁଲିବେନି। ତ ଆପଣମାନଙ୍କର ବି ସେଲିବ୍ରେସନ୍ କେମିତି କ'ଣ ରହିଲା ଡେଫିନେଟଲି ମୋତେ କମେଣ୍ଟରେ ଜଣାନ୍ତୁ। ଦେଖା ହେବା ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁଡ଼୍ ନାଇଟ୍, ଟେକ୍ କେୟାର, ଜୟ ଜଗନ୍ନାଥ।